କାଲି କିନ୍ତୁ ଆକ୍ଚୁଆଲି କଣ ହେଇଛି, ବାଣୀବିହାର ଭିତରେ ବଡ ଭାଇ ସାନ ଭାଇକୁ ପୁରା ନିର୍ଦ୍ଦୁମ ମାଡ଼ ମାରି, ସେଇ ଯୋଉ ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ମାଡ଼ ମାରିଛି ଆମର ଏବିଭିପି ସଂଗଠନକୁ। ଆଉ ମାଡ଼ ଖାଇବା ବୁଦ୍ଧି ଗୁଡା କରୁଛନ୍ତି। ଆସି 5ଟା ବେଳେ ସେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଡ୍ରାମା କରିଛି। ମାନସିକ ସ୍ଥିତି ଭଲ ନାହିଁ ଏବିଭିପି ବାଲାଙ୍କର। ଡାଇରେକ୍ଟ ତମେ କହିଲ ମୁଖ୍ୟମନ୍ତ୍ରୀ ଅପାରଗ, ଯୋଉମାନେ ପେଟ୍ରୋଲ ଦିଆସିଲ ସବୁ ଦେଇଥିଲେ ସେଇମାନେ ହିଁ ଖଳନାୟକ, ମେନ୍ କଲପ୍ରିଟ। ଏମିତି ଗାଲୁଆମି ଆଉ କରନି ନା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ ନା। କାଲି ଯୋଉ ଡ୍ରାମା କରିବାକୁ ଆସିଥିଲା, ଆଉ କୋଉ ଗୋଷ୍ଠୀ ଗୋଟେ କହିଛି? ତମର ତ ଚାରି ଚାରିଟା ସିଏମ୍। ନାଇଁ ନାଇଁ, ଛାତ୍ର ନିର୍ବାଚନ ହବ କି ନାହିଁ ସେ ଉପରେ ଆପଣ ଯାଆନ୍ତୁ ନାହିଁ। ଏବିଭିପି ହଉଛି ମୁଣ୍ଡଗଣ୍ଡି ନଥିବା ଗୋଟେ ମାନେ ସଂଗଠନ, ମାନେ ଆତ୍ମଘୋଷିତ ସଂଗଠନ। ସଂଗଠନ ବୋଲି ଆମେ କହୁନୁ, ହାତ ଗଣତିରେ ଦି ଚାରିଟା ପିଲାରେ କଣ ଡେଉଁଛନ୍ତି ସେମାନେ। କି ଛାତ୍ର ନିର୍ବାଚନ କରିବେ ସେ ଦିଗକୁ ଯାଆନ୍ତୁ ନାହିଁ, ସେ ଗୋଟେ ଭିନ୍ନ ପ୍ରସଙ୍ଗ। ହବ କି ନାହିଁ ତାହା ସନ୍ଦେହ, ହବନି ବୋଲି ତ ସେ ଘୁଞ୍ଚଉଛନ୍ତି। କାଲି କିନ୍ତୁ ଆକ୍ଚୁଆଲି କଣ ହେଇଛି, ବାଣୀବିହାର ଭିତରେ ବଡ ଭାଇ ସାନ ଭାଇକୁ ପୁରା ନିର୍ଦ୍ଦୁମ ମାଡ଼ ମାରିଛି। ହଁ, ସେଇ ଯୋଉ ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ମାଡ଼ ମାରିଛି ଆମର ଏବିଭିପି ସଂଗଠନକୁ। ମାରିବନି? ଆଉ ମାଡ଼ ଖାଇବା ବୁଦ୍ଧି ଗୁଡା କରୁଛନ୍ତି। ଆସି 5ଟା ବେଳେ ସେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଡ୍ରାମା କରିଛନ୍ତି, ସରକାରକୁ ଶୋଧି ଗାଳି ଦେଇକି ଯାଇଛନ୍ତି, ପୋଲିସକୁ ଗାଳି ଦେଇଛନ୍ତି। ପୋଲିସକୁ ଗାଳି ଦେବାର ମାନେ କଣ? ଗୃହ ବିଭାଗକୁ ଗାଳି ଦେବା। ଗୃହ ବିଭାଗ କାହା ଅଧୀନରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ତମେ ନିଜ ସରକାର ବିରୋଧରେ କଣ ଆସିକି ଆନ୍ଦୋଳନ କରୁଛ? ମାନସିକ ମାନେ ଆକ୍ଚୁଆଲି ତାଙ୍କ ମାନସିକ ସ୍ଥିତି ଭଲ ନାହିଁ ଏବିଭିପି ବାଲାଙ୍କର, ବୁଝିପାରୁଛନ୍ତି ତ? ତେଣୁ ସେ ବଡ ଭାଇକୁ ନ ପଚାରି ଆସି ଯଦି ଏମିତି କରିବେ ହଙ୍ଗାମା, ମାଡ଼ ଗୁଡାଏ ତ ଖାଇବେ। ପ୍ରୋଗ୍ରାମ ଡ୍ରାମା ଆସି କରିଦେଲେ ମାଷ୍ଟର କ୍ୟାଣ୍ଟିନରେ, ଗଲେ ବାଣୀବିହାରେ ମାଡ଼ ଗୁଡାଏ ଖାଇଲେ, ସେ ବିଜେପି ଯୁବ ମୋର୍ଚ୍ଚାଙ୍କ ଠାରୁ ଖାଇଲେ, ଆଉ ଖାଇବେନି? ତମେ ଯେତେବେଳେ ଆସି ସରକାରକୁ ପ୍ରଶ୍ନ କରିବ, ଆରେ ସରକାର ତ ତଳୁ ଉପର ଯାଏ ତମର, ଆଉ କଣ ତମେ ପ୍ରଶ୍ନ କରୁଛ? କ୍ରାଇମ ବ୍ରାଞ୍ଚ ତଦନ୍ତକୁ ଆମର ବିଶ୍ୱାସ ନାହିଁ, ଭରସା ନାହିଁ, ପୋଲିସ ବିଭାଗ, ତାମାନେ ତମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛ, ମୁଖ୍ୟମନ୍ତ୍ରୀ ଅପାରଗ ବୋଲି କହୁଛ। ତମେ କ୍ରାଇମ ବ୍ରାଞ୍ଚ ଅପାରଗ କହିଲନି ତ, ପୋଲିସ ବିଭାଗ ଅପାରଗ କହିଲନି ତ, ଡାଇରେକ୍ଟ ତମେ କହିଲ ମୁଖ୍ୟମନ୍ତ୍ରୀ ଅପାରଗ। ଏଇ କଥା। ଆଉ ବି ତାଙ୍କୁ ମାନସିକ ଚାପ ରହିବାର କାରଣ ଆଉ ଗୋଟେ ଅଛି। ଯେତେବେଳେ ଏଫଏମ୍ କଲେଜର ଛାତ୍ରୀ ତଥା ଏବିଭିପି ସଂଗଠନର ଆଗଧାଡ଼ିର ନେତ୍ରୀ ଚାଲିଗଲେ, ସେତେବେଳେ ଏମାନେ ଆକ୍ଚୁଆଲି ହଉଛନ୍ତି ଖଳନାୟକ, ମାନେ ନାୟକ। ଯୋଉମାନେ କହୁଥିଲେ ବଞ୍ଚେଇଛୁ, ଅମକ କରୁଛୁ, ସମୟ ଯୋଉମାନେ ପେଟ୍ରୋଲ ଦିଆସିଲ ସବୁ ଦେଇଥିଲେ ସେଇମାନେ ହିଁ ଖଳନାୟକ, ମେନ୍ କଲପ୍ରିଟ ଜଣା ପଡିଲା, ଗିରଫ ହେଲେ। କିନ୍ତୁ ଯେତେବେଳେ ଆମେ ଚିତ୍କାର କରିକି କହୁଥିଲୁ ସେମାନେ ହିଁ ପେଟ୍ରୋଲ ଦେଇଛନ୍ତି, ସେମାନେ ମ୍ୟାଚେସ୍ ଦେଇଛନ୍ତି, ଭିଡିଓ କରେଇଛନ୍ତି, କେହି ବିଶ୍ୱାସ କରାଯାଉନଥିଲା, କଥାକୁ ଦିଗହରା କରାଯାଉଥିଲା। ୟାର ମଙ୍ଗ ଧରିଥିଲେ ବିଜେପିର ଯୁବ ମୋର୍ଚ୍ଚାର ସଭାପତି। 14 ତାରିଖରେ ଗୋଟେ ପ୍ରେସମିଟ୍ କରେଇଲେ, ଡିବେଟରେ ବସି ଦେଖେଇଲେ କି ଅନ୍ୟ ଦଳର ଛାତ୍ର ସଂଗଠନ ତାଙ୍କୁ କୁଆଡେ କମେଣ୍ଟ ପାସ୍ କରେଇଛନ୍ତି, କମେଣ୍ଟ ପାସ୍ କଲା ଦ୍ୱାରା ମାନସିକ ଚାପରେ ଆସିଛନ୍ତି। ଏଟା କିଏ ନାଟକ ଆଗ ଆରମ୍ଭ କରିଥିଲା? ଏଇ ଗପ କିଏ ଆରମ୍ଭ କରିଥିଲା? ବିଜେପି ଯୁବ ମୋର୍ଚ୍ଚା। ଯେତେବେଳେ ସେମାନେ ଅଧା ବାଟରେ ଗଛ ଚଢେଇ ତ ଦେଲେ ଏବିଭିପିକୁ, ହାତ ଛାଡ଼ିଦେଲେ, ଆଉ ସେମାନେ ମାନସିକ ଭାରସାମ୍ୟ ହରେଇ ଦେଇଛନ୍ତି। ସେମାନେ ଯେମିତି କେବେ ବି ଜାଣିନଥିଲେ, ସେମାନେ ଜାଣି ବି ନଥିଲେ କି ଯୁବ ମୋର୍ଚ୍ଚା ଆମର ହାତ ଅଧା ବାଟରେ ଛାଡ଼ିଦେବେ, ପୁଣି ସଭାପତି ଛାଡ଼ିଦେବେ। ସଭାପତି ବାବୁ ଛାଡ଼ିଦେଲେ। ଯୋଉ କଥା କହିଲେ ଭାଇ ହେଇଗଲା ଭଗାରୀ। ତେଣୁ ନିଶ୍ଚିତ ଭାବରେ ଏମାନେ ମାଡ଼ ଖାଇବା ବୁଦ୍ଧି ଗୁଡା କରୁଛନ୍ତି। କାହିଁ ଛାତ୍ର ଜୀବନରୁ ଯୋଉ ମୁଣ୍ଡ ଗଣ୍ଡି ନାହିଁ, 5 10ଟା ହାତ ଗଣତିରେ ଡେଉଁଛ, ଯୋଉ ତମେ କହୁଛ ଆମର ବିଜେପି ସହିତ ଲିଙ୍କ ନାହିଁ, ବିଜେପି ସହିତ ତମେ ପରା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘରେ ଖଟି ମାର। ଯୋଉ ମୁଁ ଦେଖେଇଦେବି ସେଇ ଯୋଉ ଷ୍ଟେଟ ସେକ୍ରେଟାରୀ କହୁଥିବା ସାନ ଭଉଣୀଟିକୁ ମୋର ଅଭିଳାଷ ପଣ୍ଡାଙ୍କ ସହିତ ତାଙ୍କ ଫଟୋ। ଯେତେବେଳେ ଯୋଉ କଲେଜର ଫଙ୍କସନ ହୁଏ ଏବିଭିପିର, ସେମାନେ ପରା ବିଜେପିର ନେତା ମନ୍ତ୍ରୀକୁ ନେଇ ଗେଷ୍ଟ କରି ବସାନ୍ତି। ଆମର ଲିଙ୍କ ନାହିଁ କଣ? କି ଲିଙ୍କ ନାହିଁ? କଣ ଲିଙ୍କ ନାହିଁ? ତମେ ଏମିତି ଗାଲୁଆମି ଆଉ କରନି ନା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ ନା। କାଲି ଯୋଉ ଡ୍ରାମା କରିବାକୁ ଆସିଥିଲା, ଆଉ କୋଉ ଗୋଷ୍ଠୀ ଗୋଟେ କହିଛି? ତମର ତ ଚାରି ଚାରିଟା ସିଏମ୍, ଆଉ କୋଉ ଗୋଷ୍ଠୀ କହିଛି କି ଏଇ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ନେଗେଟିଭ ରିମାର୍କ ଦେଇକି କ୍ୱେଶ୍ଚିନ୍ ମାର୍କ ଉଠେଇବାକୁ ତାଙ୍କ କାର୍ଯ୍ୟକାରିତା ଉପରେ? ବାଧି ଯାଇଛି କି? କିଏ ପଠେଇଛି କି? ତମର ତ ଚାରି ଚାରି ଜଣ ସିଏମ୍ ଚେୟାର ପାଇଁ ବାଡିଆ ପଡିବ। ଏ ସିଏମ୍ ଭାଗ ଆଗ ଛିଣ୍ଡୁ, ତାପରେ ଓଡ଼ିଶାବାସୀ ନଜରରେ ଆସିବେ।